ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଆଗାମୀ ଦିନରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଶୁକ୍ରବାର ସକାଳ 5ଟା 30ରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। 26 ଅକ୍ଟୋବରରେ ଏହା ଗଭୀର ଅବପାତରେ ରୂପାନ୍ତରିତ ହୋଇପାରେ ଏବଂ 27 ଅକ୍ଟୋବର ସକାଳ ସୁଦ୍ଧା କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରର ଉପରେ ଘନୀଭୂତ ହୋଇ ଏକ ଘୂର୍ଣ୍ଣିଝଡ଼ରେ ପରିଣତ ହେବାର ଆଶଙ୍କା ରହିଛି। ଯଦି ଏହା ବାତ୍ୟାରେ ପରିଣତ ହୁଏ, ତେବେ ଏହାର ନାମ ହେବ ମୋନ୍ଥା, ଯାହା ଥାଇଲାଣ୍ଡ ଦ୍ୱାରା ପ୍ରସ୍ତାବିତ। ଥାଇ ଭାଷାରେ ମୋନ୍ଥା ଅର୍ଥ ସୁଗନ୍ଧିତ ଫୁଲ ବା ସୁନ୍ଦର ଫୁଲ, ଯାହା କୋମଳତା ଓ ସୌନ୍ଦର୍ଯ୍ୟର ପ୍ରତୀକ। ବଙ୍ଗୋପସାଗରରେ ସୃଷ୍ଟ ଏହି ଲଘୁଚାପ ବର୍ତ୍ତମାନ ସ୍ଥଳଭାଗଠାରୁ ବହୁତ ଦୂରରେ ଅଛି। ପାଣିପାଗ ସଂସ୍ଥା ଅନୁସାରେ ଏହା ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଅନୁକୂଳ ପାଗ ଯୋଗୁଁ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଧିକ। ପାଣିପାଗ ସଂସ୍ଥା ୱିଣ୍ଡିର ଆକଳନ ଅନୁଯାୟୀ ଏହି ବାତ୍ୟା 28 ଅକ୍ଟୋବର ସନ୍ଧ୍ୟା ବା ରାତି ମଧ୍ୟରେ ଆନ୍ଧ୍ରପ୍ରଦେଶ ମଛଲିପାଟନମ ଓ କଳିଙ୍ଗପାଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରି ଲ୍ୟାଣ୍ଡଫଲ୍ କରିପାରେ। ଏହା ଭୀଷଣ ବାତ୍ୟାରେ ପରିଣତ ହୋଇ ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପବନ ସହ ସ୍ଥଳଭାଗ ଛୁଇଁବ। ଏହି ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ ଓଡ଼ିଶାରେ 27ରୁ 29 ଅକ୍ଟୋବର ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଅଧିକ ରହିବ। ପବନର ବେଗ ଘଣ୍ଟା ପ୍ରତି 35ରୁ 60 କିଲୋମିଟର ମଧ୍ୟରେ ରହିବ, ଯାହା ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଏହାସହ କୁଆପଥର ମାଡ଼ ଓ ବଜ୍ରପାତର ଆଶଙ୍କା ମଧ୍ୟ ରହିଛି। ମତ୍ସ୍ୟଜୀବୀମାନଙ୍କୁ 26ରୁ 29 ଅକ୍ଟୋବର ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି, କାରଣ ଏହି ସମୟରେ ସମୁଦ୍ର ଅସ୍ଥିର ରହିବ। ବାତ୍ୟା ମୁକାବିଲା ପାଇଁ ଓଡ଼ିଶା ସରକାର ଓ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆଗରୁ ପୂର୍ବ ଅନୁମାନ କରାହେଇଥିଲା ଏବଂ ଲଘୁଚାପଟା ଅବପାତରେ ମଧ୍ୟ ପରିବର୍ତ୍ତିତ ହେଇସାରିଛି ବେ ଅଫ୍ ବେଙ୍ଗଲରେ ଏବଂ ଏବେ ମଧ୍ୟ 1000 କିଲୋମିଟର ଦୂରରେ ଆଣ୍ଡାମାନ ଆଖପାଖ ଇଏ ଅବପାତ ଅଛି ଏବଂ ଧୀରେ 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 ସେଇଟା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବାଟା ଆରମ୍ଭ କରିଛି। ପାଣିପାଗ ବିଭାଗ ମଝିରେ ମଝିରେ ଏହାର ମଧ୍ୟ ପୁନଃ ଆକଳନ କରୁଛନ୍ତି, ଏହାର ଗତିପଥ ଏବଂ ତୀବ୍ରତା ନେଇକରି। ସବିଶେଷ ଆକଳନ ଯାହା କହୁଛି ଯେ ଇଏ ଅବପାତ ଆକୁ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ପାଇଁ ଯାଉଛି। ଏହାର ତୀବ୍ରତା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଆକୁ ସେଇଟା ତୀବ୍ରତା ବଢ଼ିବା ସାଙ୍ଗରେ ସାଙ୍ଗରେ ସାଇକ୍ଲୋନରେ ରୂପାନ୍ତରିତ ହେବ। ୟାକୁ ନେଇକରି ପୂର୍ବ ପ୍ରସ୍ତୁତି ଆମେ ଆଗରୁ କରିସାରିଥିଲୁ। 28, 29, 30, ମୂଳତଃ 28, 29 ଇଏ 2 ଦିନ ଇଏ ଅବପାତ ଏବଂ ତଜ୍ଜନିତ ସାଇକ୍ଲୋନ୍ ଓଡ଼ିଶାକୁ ପ୍ରଭାବିତ କରିବ। ସେ କ୍ରମରେ ସ୍ୱାଭାବିକ ଭାବରେ ଦକ୍ଷିଣାଞ୍ଚଳ ଯେଉଁ ଜିଲ୍ଲାମାନେ ଅଛି, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ତାର ସାଙ୍ଗରେ ସାଙ୍ଗରେ ଉପକୂଳ ଅଞ୍ଚଳ ଯେଉଁଟା ଅଛି ସେଟା ପୁରୀ, ଖୋର୍ଦ୍ଧାଠୁ ଆରମ୍ଭ କରିକରି ଉପକୂଳ ଅଞ୍ଚଳରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଇଏ ଜିଲ୍ଲାମାନେ ମଧ୍ୟ ପ୍ରଭାବିତ ହେବେ।
ସ୍ପେଶାଲ ରିଲିଫ କମିଶନର ପକ୍ଷରୁ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତି ନେବାକୁ କୁହାଯାଇଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଶ୍ରୟ ନେବାକୁ ଏବଂ ବଜ୍ରପାତ ଓ କୁଆପଥର ମାଡ଼ରୁ ନିଜକୁ ସୁରକ୍ଷା ଦେବାକୁ ପରାମର୍ଶ ଦିଆଯାଇଛି। ବାତ୍ୟା ନାମକରଣର ପ୍ରଥା ଦୀର୍ଘ ଦିନରୁ ଚାଲିଆସୁଛି। ଏହା ସୂଚନାକୁ ଶୀଘ୍ର ଜାହାଜ ଚାଳକ ଓ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ସହ ଦ୍ୱନ୍ଦ୍ୱ ଏଡ଼ାଇବାରେ ସହାୟକ ହୁଏ। ବାଂଲାଦେଶ, ଭାରତ, ଥାଇଲ୍ୟାଣ୍ଡ ଆଦି 13ଟି ଦେଶ ଦ୍ୱାରା ପ୍ରସ୍ତାବିତ ନାମଗୁଡ଼ିକ ବର୍ଣ୍ଣମାଳା କ୍ରମରେ ବ୍ୟବହାର କରାଯାଏ। ମୋନ୍ଥା ନାମ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି। ଏହି ସମ୍ଭାବ୍ୟ ବାତ୍ୟାର ପ୍ରଭାବକୁ ନେଇ ସମସ୍ତେ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। Bureau report, Odisha connect.